ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ବ୍ୟାପକ ହେଲା ଅଭିଯାନ। ସମସ୍ତ 67ଟି ୱାର୍ଡରେ ସଫେଇ କାର୍ଯ୍ୟ ସହିତ ସଚେତନତା କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ସବୁ ୱାର୍ଡର କାର୍ଯ୍ୟ ତଦାରଖ କରିବା ପାଇଁ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱରରେ ଦୈନିକ 25ରୁ 30 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିବା ବେଳେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 505କୁ ବୃଦ୍ଧି ପାଇଛି। ତଥାପି ସ୍ଥିତି ନିୟନ୍ତ୍ରଣରେ ଅଛି। ଏଣୁ ଲୋକେ ଆତଙ୍କିତ ନ ହୋଇ ସଚେତନ ହେବାକୁ ବିଏମ୍ସି ପକ୍ଷରୁ ଆହ୍ୱାନ ଦିଆଯାଇଛି। ସେପଟେ ଘରୋଇ ଭାବେ ନୁହେଁ, ବରଂ ସରକାରୀ ହସ୍ପିଟାଲରେ ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ତେଣୁ ଡେଙ୍ଗୁ ପ୍ରଭାବିତ ଅଞ୍ଚଳବାସୀଙ୍କୁ ଦାବି ଦୃଷ୍ଟିରୁ ତାଙ୍କୁ ଦାବିକୁ ନେଇ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ଚନ୍ଦ୍ରଶେଖରପୁର ଓ ନୀଳାଦ୍ରି ବିହାର ଅଞ୍ଚଳରେ ଦୁଇଟି ସ୍ୱତନ୍ତ୍ର ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ସ୍ୱଚ୍ଛ ସାଥୀ, ସ୍ୱେଚ୍ଛାସେବୀ ସଂଗଠନ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ମାଧ୍ୟମରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି।
ଭୁବନେଶ୍ୱର 67 ୱାର୍ଡ଼ସରେ ସବୁ ୱାର୍ଡ଼ ମୁତାବକ ସବୁ ୱାର୍ଡ଼ ଅଫିସର, ସବୁ ସିନିୟର ଅଫିସର ଡିପ୍ଲୟ ହେଇଛନ୍ତି। ସମସ୍ତେ 5:30ଠୁ ଆରମ୍ଭ କରି ସଫେଇ କାର୍ଯ୍ୟକ୍ରମ ଗଳି ନଳା ସବୁ ଭିତରେ ପଶିକି ଦେଖୁଛନ୍ତି ଏବଂ ଯେଉଁଠି ଯେଉଁଠି ଅପରିଷ୍କାର ପଡ଼ିଥିବାର ପରିଲକ୍ଷିତ ହେଉଛି, ସେଇଠିକି ଆମେ ସମସ୍ତେ ଇନଭଲ୍ଭ ହେଇକି ଗାଡ଼ି ଲଗେଇ ଯେମିତି ହଉ ସଫା କରିବାକୁ ଚେଷ୍ଟା କରିଛୁ। ୟା ମାଧ୍ୟମରେ ଜନସାଧାରଣଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁଛୁ ଯେ ଆଗାମୀ ଦିନରେ ଯେହେତୁ ଏତିକି ଆସିଲାଣି, ଆପଣ ସଚେତନ ରୁହନ୍ତୁ, ଏରିଆକୁ ନିଜ ନିର୍ମଳ ରଖନ୍ତୁ। ଆଉ ନିର୍ମଳ ରଖିବା ପାଇଁ ଯେଉଁ ସବୁ ସହଯୋଗ ଦରକାର, ସେଥିପାଇଁ ବିଏମ୍ସି ପ୍ରସ୍ତୁତ ଅଛି, ଆପଣଙ୍କୁ ସହଯୋଗ କରିବ।
କିଛି କିଛି ଏରିଆ ଅଛି, ଯେମିତି ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର, ଯେଉଁ ଏରିଆ ଗୁଡ଼ିକରେ ଅଛି ଅଲରେଡ଼ି ଆଗରୁ ବହୁ କେସେସ୍ ଆମେ ଦେଖିଛୁ ଏବଂ ସେଇ କେସେସ୍କୁ ସ୍ପେସିଫିକାଲି ଆମେ ଫୋକସ୍ ଦେଉଛୁ। କଳ୍ପନା ଏରିଆ ସାଉଥ୍ ଇଷ୍ଟ ଜୋନ୍ର, ସେଠାରେ ମଧ୍ୟ ଡେଙ୍ଗୁର ବହୁ କେସେସ୍ ଦେଖାଯାଇଛି। ତ ସ୍ପେସିଫିକାଲି ଏଇ ଯେଉଁ ଏରିଆ ଗୁଡ଼ିକ ଅଛି, ତାକୁ କିଭଳି ଭାବେ ତଦାରଖ କରାଯାଇପାରିବ, ସେଇଥିପାଇଁ ଆମର ଯେଉଁ ଫଗିଂ ଟିମ୍ ଅଛି, ଫଗିଂ ଟିମ୍କୁ ମଧ୍ୟ ତିନୋଟି ଜୋନ୍ରେ ବିଭକ୍ତ କରାଯାଇଛି। ସେମାନେ ଜୋନାଲ ଅଫିସରୁ ଆସିବେ, ରିପୋର୍ଟ କରିବେ ଏବଂ ଡେଲି ତା ସହିତ ଆମର ଯେଉଁ ଇଞ୍ଜିନିୟରିଂ ଟିମ୍ ଅଛି, ସେମାନଙ୍କୁ ମଧ୍ୟ ଡେପ୍ୟୁଟ୍ କରାଯାଇଛି। ଏଇ ଯେଉଁ ଫଗିଂ ଟିମ୍ ଅଛି, ସେମାନଙ୍କର କାର୍ଯ୍ୟ ସେମାନେ ତଦାରଖ କରିବେ।